ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି। ତ ଯେଉଁ ପିଲାମାନେ ଟିଚର୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ସୁଯୋଗ ରହୁଛି। ତ ଚାଲନ୍ତୁ, ଜବ୍ଟିର ଡିଟେଲ୍ସ ଆମେ ଜାଣିନେବା। ତ ଦେଖନ୍ତୁ, ଏହି ଜବ୍ଟିକୁ ଆପଣମାନେ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ନିଯୁକ୍ତି ପାଇପାରିବେ। ଜବ୍ଟି ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବେ। ଏହାର ଶେଷ ତାରିଖ ରହୁଛି 26 ଅଗଷ୍ଟ ପର୍ଯ୍ୟନ୍ତ। ତ ଏହାର ଲୋକେସନ୍ କ'ଣ ରହିଛି, ପୋଷ୍ଟ କ'ଣ ରହିଛି, ଏସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ତା ଆଗରୁ କହି ରଖୁଛୁ, ଆମ ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଜବ୍ ଅପଡ଼େଟ୍ ଆସିବ, ତ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ତ ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ସମୟରେ ପ୍ରତ୍ୟେକଟି ଜିଲ୍ଲାରେ ନିଯୁକ୍ତି ସୁଯୋଗ ରହିଅଛି। ତ ଏଭଳିଆ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ତ ଆମ ଚ୍ୟାନେଲରେ ସବୁବେଳେ ଭିଜିଟ୍ କରିଥାନ୍ତୁ। ଯେଉଁଠାରେ ବି ଥିଲେ ବି ଆପଣମାନେ ଏହି ଜବ୍ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ, ଜବ୍ଟିର ଡିଟେଲ୍ସ ଆମେ ଜାଣିନେବା। ତ ଦେଖନ୍ତୁ ପିଲାମାନେ, ଜବ୍ଟିର ଫୁଲ୍ ଡିଟେଲ୍ସ ଆମେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଓଡ଼ିଶା ଟିଚର ପୋଷ୍ଟ ରିକ୍ରୁଟମେଣ୍ଟ 2022, ଟିଚିଂ ଜବ୍ସ 2022। ତ ଏହାକୁ ଆପଣମାନେ ଯଦି ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ତ ଏହି ୱେବସାଇଟ୍କୁ ଆପଣମାନେ କ'ଣ କରିବେ, ସର୍ଚ୍ଚ କରିବେ ତ ଜାଣିପାରିବେ। ତ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି Odisha of the Collector, District Magistrate, Government of Odisha. Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ। ପୋଷ୍ଟର ନେମ୍ ରହୁଛି ଟିଚର ପୋଷ୍ଟ। ତ କ'ଣ ଭ୍ୟାକେନ୍ସି ରହିଛି ଦେଖନ୍ତୁ। ତ ଭ୍ୟାକେନ୍ସି ରହିଛି ଫର୍ UR candidate ପାଇଁ ରହିଛି ତିନୋଟି ପୋଷ୍ଟ, SEBC ପାଇଁ ରହିଛି ଗୋଟିଏ ପୋଷ୍ଟ, ST candidate ପାଇଁ ରହୁଛି ଗୋଟିଏ ପୋଷ୍ଟ। ତ ଏହି ଆପ୍ଲିକେସନ୍ଟିକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାକି ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ଆପଣମାନେ କ'ଣ କରିବେ, ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ ଦେଖନ୍ତୁ, ଡେଟ୍ ଷ୍ଟାର୍ଟେଡ଼ ହେଇଗଲାଣି। ତ ଏହାର ଲାଷ୍ଟ ଡେଟ୍ ରହିବ 26 ଅଗଷ୍ଟ ପର୍ଯ୍ୟନ୍ତ। ତ ତା ଆଗରୁ କହି ରଖୁଛୁ, ଏଭଳିଆ ଜବ୍ ଅପଡ଼େଟ୍ ମଧ୍ୟ ଆପଣ ଯଦି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ଏହି ୱେବସାଇଟ୍ ଆପଣ ଯଦି ସର୍ଚ୍ଚ କରିଲେ ତ ପ୍ରତିଦିନ ଆପଣମାନେ ଗୋଟେ ନା ଗୋଟେ ଜବ୍ ନିଶ୍ଚିତ ଭାବେ ଆସିଥାଏ। ଆପଣମାନେ ନିଜ ଇଚ୍ଛାରେ ଜବ୍ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, no fees for all candidate. Salary ରହିଛି ଦେଖନ୍ତୁ, 13,800 ପର୍ ମନ୍ଥ ସାଲେରୀ ରହିଛି। ତ ଜବ୍ ଲୋକେସନ୍ କେଉଁଠି ରହୁଛି ଦେଖନ୍ତୁ। ଜବ୍ ଲୋକେସନ୍ ରହୁଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ଲୋକେସନ୍ ରହିବ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ। ପୋଷ୍ଟାଲ ଆଡ୍ରେସ୍ ରହୁଛି ଦେଖନ୍ତୁ, the District Welfare Officer, Collector, Kendrapara, pin number 754211। ତ ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆସିଛି ଏହି ଜବ୍ଟି। ଦେଖନ୍ତୁ, ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟ ପାଇଁ ଆସିପାରେ। ତ ତେଣୁ କହୁ ଚ୍ୟାନେଲଟିକୁ ଆପଣ ସବୁବେଳେ ଭିଜିଟ୍ କରିଥାନ୍ତୁ ଓ ଦେଖୁଥାନ୍ତୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ନା ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ପ୍ରତିଦିନ ଆସିବ ଆପଣଙ୍କର ଟିଚର ପୋଷ୍ଟ ପାଇଁ। ତେଣୁକରି ଆମ ଚ୍ୟାନେଲକୁ ସବୁବେଳେ ଆପଣମାନେ ଭିଜିଟ୍ କରୁଥିଲେ ଡିଟେଲ୍ସ ଅପଡ଼େଟ୍ ପାଇପାରିବେ। ତ ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ ରହୁଛି ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ଦେଖନ୍ତୁ, 21ରୁ 38 ଇୟର୍ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। SC, ST, SEBC ଓ ଓମେନ୍ କ୍ୟାଣ୍ଡିଡେଟ୍ ଯଦି ହେଇଥିବେ, 21 ବର୍ଷରୁ 43 ବର୍ଷର ପିଲାମାନେ ଆପ୍ଲାଏ କରିପାରିବେ। ତ ଡିଷ୍ଟ୍ରିକ୍ଟର ୱେବସାଇଟ୍ ହେଉଛି kendrapara.nic.in। ଆପଣଙ୍କର ୱେବସାଇଟ୍ ହେଉଛି, ଏହାକୁ ଆପଣମାନେ ସର୍ଚ୍ଚ କଲେ ନିଜେ ମଧ୍ୟ ଦେଖିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? Here the minimum educational qualification for the office of the Collector, District Magistrate, Kendrapara for the post of teacher requirement 2022. The candidate must +2 arts, science, commerce with CT. ତ ଦେଖନ୍ତୁ, ଯେଉଁ ପିଲାମାନେ +2 କରି CT କରିଥିବେ, ତ ସେମାନେ ଏହାକୁ ଆପ୍ଲାଏ କରିଥିବେ। And must have passed OTET. OTET ଯଦି ଆପଣମାନେ ଏକ୍ଜାମିନେସନ୍ ଆପଣମାନେ ଯଦି ପାସ୍ ଆଉଟ୍ ହେଇଥିବେ, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଲାରୀ ରହୁଛି ଦେଖନ୍ତୁ, ସାଲେରୀ ରହୁଛି ଆପଣଙ୍କର 13,000 ପର୍ ମନ୍ଥ, 800 ସାଲେରୀ ରହୁଛି। ତ ସିଲେକ୍ସନ୍ କେମିତି ହେବ ଦେଖନ୍ତୁ। ସିଲେକ୍ସନ୍ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ହେବ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ଦେଖନ୍ତୁ, ଆପଣଙ୍କୁ ଗୋଟେ ରିଟେନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ ଡକୁମେଣ୍ଟସ୍ ଯଦି ଆପଣଙ୍କର ଠିକ୍ ଠାକ୍ ଥିବ ଭେରିଫିକେସନ୍ରେ, ତ ଆପଣମାନେ ଏହି ଜବ୍ଟିକୁ ପାଇପାରିବେ। ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ଦରକାର ପଡ଼ୁଛି ଦେଖନ୍ତୁ। All educational certificate, marksheet ଭେରିଫିକେସନ୍ ଡକୁମେଣ୍ଟସ୍ ବି ଦରକାର ହେଉଛି। ଦେଖନ୍ତୁ, all educational certificate, marksheet, OTET pass ଆଉଟ୍ର certificate, caste certificate, resident certificate, employment registration card and three passport size photo ଆପଣଙ୍କର ଡକୁମେଣ୍ଟ ଦରକାର ପଡ଼ୁଛି। ଏସବୁର ଡିଟେଲ୍ସ ପାଇସାରିଲା ପରେ ଆପଣମାନେ ଏହାର PDF କିପରି ପାଇବେ, କିପରି ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମ ଆପଣମାନେ କିପରି ପାଇବେ, ଏହାର ଡିଟେଲ୍ସ ମଧ୍ୟ ଆମେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, କ୍ରୋମ୍ ବ୍ରାଉଜରରେ ଗୁଗୁଲ୍ ସର୍ଚ୍ଚ ଆପଣମାନେ ସର୍ଚ୍ଚ କରିବେ। ww.odishajobnews ଆପଣ ଯେତେବେଳେ ସର୍ଚ୍ଚ କରିବେ, ତ ଆପଣଙ୍କର ଦେଖନ୍ତୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଏପରି ଓଡ଼ିଶା ଟିଚର ପୋଷ୍ଟର ରିକ୍ୱାରମେଣ୍ଟ ରହିବ। ତାହାକୁ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ଆସିବେ। ଏହାର ଏପରି ଗୋଟିଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଥିବ। ତାପରେ ଦେଖନ୍ତୁ, ତଳକୁ ଆପଣଙ୍କର ଗୋଟିଏ ଅଫିସିଆଲ ୱେବସାଇଟ୍ ରହିଛି। ଏହାକୁ ଯଦି କ୍ଲିକ୍ ହିଅରେ, ଏହି କ୍ଲିକ୍ ଆପଣ ଯଦି ଟ୍ୟାପ୍ କରିବେ, ତ ଆପଣମାନେ ଅଫିସିଆଲ ୱେବସାଇଟ୍ ଦେଖିପାରିବେ ଏବଂ PDFଟିକୁ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଏହାକୁ ମଧ୍ୟ ଆପଣମାନେ ଯଦି ଟ୍ୟାପ୍ କରିବେ, କ୍ଲିକ୍ କରିବେ, ତ ଆପଣମାନେ ଏହାର ରିଡାଇରେକ୍ଟଲି ଆପଣଙ୍କ ମୋବାଇଲରେ PDFଟି ସେଭ୍ ହେଇଯିବ। ତାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଭଲସେ ରିଡ୍ ଆଉଟ୍ କରିବେ ଏବଂ ଆପ୍ଲାଏ କରିବେ।